ଯେଉଁଠିକି ବଲିଉଡ ଷ୍ଟାର ଦମ୍ପତିଙ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି ବେଶ, ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫ। ଯେତେବେଳେ ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫଙ୍କ ବାହାଘର ହେଲା, ତା ପରଠୁ ଏମାନେ ବେଶ ଚର୍ଚ୍ଚାରେ ରହିଛନ୍ତି ଏବଂ ଫ୍ୟାନ୍ମାନଙ୍କ ନଜର ମଧ୍ୟ ସବୁବେଳେ ଏ ଦୁହିଁଙ୍କ ଉପରେ ରହିଛି। କିନ୍ତୁ ଏବେ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ହତ୍ୟା ଧମକ ମିଳିଛି ଏହି ଷ୍ଟାର କପଲକୁ। ଏହାପରେ ମୁମ୍ବାଇ ପୋଲିସ ମଧ୍ୟ ଯେତେବେଳେ ଏ ମାମଲା ଦାୟର ହେଲା ଏବଂ ଭିକି ନିଜେ ଯାଇ ଏ ସମ୍ପର୍କରେ ଅଭିଯୋଗ କରିଲେ, ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ମୁମ୍ବାଇ ପୋଲିସ। ଏବଂ କୁହାଯାଉଛି ଯେ ଆଦିତ୍ୟ ରାଜପୁତ ନାମକ ଜଣେ ବ୍ୟକ୍ତି, ଯିଏକି ଦୀର୍ଘ ଦିନ ଧରି ସୋସିଆଲ ମିଡିଆରେ କ୍ୟାଟ୍ରିନାଙ୍କୁ ଷ୍ଟକ୍ କରୁଥିଲା ଏବଂ ଭିକି କୌଶଲ ଉକ୍ତ ବ୍ୟକ୍ତିକୁ ମଧ୍ୟ ପୂର୍ବରୁ ବହୁବାର ବୁଝାଇଥିଲେ, କିନ୍ତୁ ଏହା ସତ୍ତ୍ୱେ ଯେତେବେଳେ ସେ ବୁଝି ନଥିଲା ଏବଂ ସେଭଳି ଭାବରେ ଧମକ ଦେଇ ଚାଲିଥିଲା ଏବଂ ପୋଷ୍ଟ ମଧ୍ୟ କରିଚାଲିଥିଲା ସୋସିଆଲ ମିଡିଆରେ ଧମକକୁ, ତେଣୁ ଏଭଳି ଏକ ପଦକ୍ଷେପ ନେବା ପାଇଁ ଭିକି ମଧ୍ୟ ବାଧ୍ୟ ହେଲେ ବୋଲି କହିଛନ୍ତି। କିନ୍ତୁ କିଛି ଦିନ ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା, ଇଏ କିଛି ନୂଆ କଥା ନୁହେଁ। ସଲମାନ ଖାନଙ୍କୁ ମଧ୍ୟ ଏଭଳି ହତ୍ୟା ଧମକ ପୂର୍ବରୁ ଆସିଥିଲା ଏବଂ ଚିଠି ମାଧ୍ୟମରେ ଏକ ହତ୍ୟା ଧମକ ମିଳିଥିଲା ସଲମାନ ଖାନଙ୍କୁ। ବଲିଉଡ ସେଲିବ୍ରିଟି କଟ୍ରିନା କୈଫ ଏବଂ ଭିକି କୌଶଲଙ୍କୁ ମଧ୍ୟ ସେହିଭଳି ଭାବରେ ଏକ ହତ୍ୟା ଧମକ ଆସିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଏବେ ପୋଲିସ ତଦନ୍ତ କରିବା ପରେ ଅଭିଯୁକ୍ତକୁ ମଧ୍ୟ ଧରିଥିବା କୁହାଯାଉଛି। ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ତାକୁ ମଧ୍ୟ ଅଧିକ ପଚରା ଉଚରା ଏ ବାବଦରେ ଚାଲିଛି। ହତ୍ୟା ଧମକ ଘଟଣାରେ ମୁମ୍ବାଇ ପୋଲିସ ଅଭିଯୁକ୍ତକୁ ଗିରଫ କରିସାରିଛି। ମୁମ୍ବାଇ ପୋଲିସ କହିଛି ଯେ ଅଭିଯୁକ୍ତ କ୍ୟାଟ୍ରିନା କୈଫକୁ ଇନଷ୍ଟାଗ୍ରାମରେ 24 ଘଣ୍ଟା ସେ ନଜର ରଖିଥିଲା ଏବଂ ନିଜେ ଇନଷ୍ଟାଗ୍ରାମରେ ଅଭିନେତ୍ରୀଙ୍କୁ ମଧ୍ୟ ଧମକପୂର୍ଣ୍ଣ ମେସେଜ ପଠାଇଥିଲା। ହତ୍ୟା ଧମକ ମିଳିବା ପରେ ଭିକି କୌଶଲଙ୍କ ପକ୍ଷରୁ ଏନେଇ ଅଭିଯୋଗ କରାଯାଇଥିଲା ଏବଂ ଯାହା ଭାରତୀୟ ଦଣ୍ଡବିଧି ଆଇନ ରହିଛି, ଧାରା 506(2) ଏବଂ 354D ଅନୁଯାୟୀ ଯେଉଁ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା କରିଥିଲା, ଅଭିଯୁକ୍ତ ବିରୋଧରେ ମଧ୍ୟ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଏଥିରେ ଅଭିଯୁକ୍ତକୁ ଏବେ ଗିରଫ କରାଯାଇ ସାରିଛି ଏବଂ ତାକୁ ପଚରାଉଚରା ଚାଲିଛି। କିନ୍ତୁ ବାରମ୍ବାର ଏଭଳି ହତ୍ୟା ଧମକ ଯେଉଁଠିକି ବଲିଉଡ ଷ୍ଟାରଙ୍କୁ ମିଳିବାରେ ଲାଗିଛି, ୟାକୁ ବେଶ ଗୁରୁତର ସହିତ ନେଇଛି ମୁମ୍ବାଇ ପୋଲିସ। ଏବଂ ଏଭଳି ଘଟଣାର କିଭଳି ପୁନରାବୃତ୍ତି ନ ହେବ, ଷ୍ଟାର କପଲଙ୍କ ଉପରେ ମଧ୍ୟ କିଭଳି ସୁରକ୍ଷା ଦୃଷ୍ଟି ଦିଆଯିବ, ସେ ଉପରେ ମଧ୍ୟ ଏବେ ଅଧିକ ଗୁରୁତ୍ୱ ଦେଇଛି ପୋଲିସ। ବାରମ୍ବାର ଏଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। କେବଳ ଏ ଜଣେ ଷ୍ଟାର ଦମ୍ପତି ନୁହନ୍ତି, ପୂର୍ବରୁ ମଧ୍ୟ ଅନେକ ଷ୍ଟାରଙ୍କୁ ଏଭଳି ଧମକ ଆସିସାରିଛି, ହତ୍ୟା ଧମକ। କିନ୍ତୁ କେଉଁଥିରେ ସତ ଥାଏ, କେଉଁଥିରେ ମିଛ ଥାଏ, କିନ୍ତୁ ଏଭଳି ଧମକପୂର୍ଣ୍ଣ କଥାକୁ ନେଇ ଯେତେବେଳେ ଆସୁଛି, ଅଭିଯୋଗ ମଧ୍ୟ ଆସୁଛି, ତାକୁ ନେଇ ମଧ୍ୟ ପୋଲିସ ଅଧିକ ତନାଘନା ଜାରି ରଖିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମୁମ୍ବାଇରୁ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି ସତ୍ୟପ୍ରକାଶ ସୋନି। सत्य जी, जान से मारने की धमकी मिली है जो कि स्टार कपल है विकी कौशल और कटरीना कैफ। इस जानकारी के बाद पुलिस जो आरोपी है उसको भी गिरफ्तार कर लिया गया है, ये सूचना है। अधिक जानकारी क्या है इसके बारे में?
बिल्कुल विजय लक्ष्मी जी, देखिए कैटरीना कैफ और उनके पति को जान से मारने की धमकी देने वाले शख्स को मुंबई के सांता क्रूज के एक लॉज से गिरफ्तार किया गया है। यह शख्स काफी दिनों से मुंबई में रहकर कैटरीना कैफ को स्टॉक कर रहा था और उन्हें सोशल मीडिया के जरिए बदनाम करने की कोशिश और अपनी तस्वीरें मॉर्फ कर कैटरीना कैफ को अपनी गर्लफ्रेंड और पत्नी बताता था। दरअसल काफी दिनों से लगातार इस तरह का सिलसिला चल रहा था। कैटरीना कैफ ने इस पूरी जानकारी के साथ मुंबई पुलिस को अवगत कराया। मुंबई पुलिस लगातार इस शख्स की तलाश कर रही थी। फिलहाल यह जानकारी मिली है कि सांता क्रूज में एक लॉज में यह शख्स रहता था और अभिनेता बनने के लिए लखनऊ से मुंबई आया हुआ था, लेकिन काम नहीं मिलने के चलते वह काफी दिनों से कैटरीना कैफ कर रहा था, उन्हें बेवजह परेशान कर रहा था, उन्हें जान से मारने की धमकी दे रहा था।
जी, आरोपी पुलिस के हाथ लगने के बाद कोई खास, कोई ठोस जानकारी अभी तक मिली है, किस वजह से वो ये धमकी दी थी?
बिल्कुल, देखिए गिरफ्तारी के बाद से ये जानकारी मिल रही है कि यह शख्स मुंबई में अभिनेता बनने के लिए आया था। हालांकि यह सांता क्रूज के एक लॉज में रहकर जो है लगातार सोशल मीडिया के जरिए कैटरीना कैफ को परेशान किया करता था और सोशल मीडिया के जरिए ही कैटरीना कैफ और खुद की तस्वीरें मॉर्फ कर अपने आप कैटरीना कैफ और कैटरीना कैफ को अपनी पत्नी बताता था। फिलहाल सोशल मीडिया पर उसने आदित्य राजपूत नाम का एक प्लेटफॉर्म तैयार किया था। उस प्लेटफॉर्म के जरिए लगातार कैटरीना कैफ को स्टॉक कर रहा था।
ତ ଇଏ ସୋସିଆଲ ମିଡ଼ିଆରେ ତା ଉପରେ ଲଗାତାର ଭାବରେ ନଜର ରଖୁଥିଲା ଏବଂ ବାରମ୍ବାର ଏଭଳି ଧମକ ଦେଉଥିଲା, କିନ୍ତୁ ଲଗାତାର ଭାବରେ ସେ ଫଲୋ ମଧ୍ୟ କରୁଥିଲା ଯେ କ୍ୟାଟ୍ରିନାଙ୍କର କ'ଣ ଅପଡେଟ୍ସ ଆସୁଛି, ଇନଷ୍ଟାଗ୍ରାମରେ କ'ଣ ଅପଲୋଡ଼ କରୁଛନ୍ତି, ତା ସହିତ ମେସେଜେସ୍ ମଧ୍ୟ ଲଗାତାର ଭାବରେ କରୁଥିଲା, ଯେଉଁଥିପାଇଁ କି ଇଏ ଅଭିଯୋଗ ଭିକି ମଧ୍ୟ ଜାଣିବା ପରେ ପୋଲିସକୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଗିରଫ କରାଯାଇଛି, ଅଧିକ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିଲେ ସତ୍ୟପ୍ରକାଶ ଶୁଣିଥିଲେ, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।